ଦର୍ଶକ ବନ୍ଧୁ, ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ୟୁଏସ୍ଏ ଗସ୍ତ ପରେ ପହଞ୍ଚିଥିଲେ ସେଠାରେ ପାକିସ୍ତାନର ସେନା ମୁଖ୍ୟ କମର ଜାଭେଦ ବାଜୱା। ତେବେ ଗଣମାଧ୍ୟମରେ ବାଜୱା ଆମେରିକା ପହଞ୍ଚିବାରେ ଯେତେ ଚର୍ଚ୍ଚା ହୋଇନଥିଲା, ଚର୍ଚ୍ଚା ହୋଇଥିଲା କି ଯେମିତି ଜୟଶଙ୍କରକୁ ସମ୍ମାନ ଦିଆଯାଇଥିଲା, ବାଜୱାକୁ ମଧ୍ୟ ସେଭଳି ସମ୍ମାନିତ କରିବାର ପ୍ରୟାସ ଆରମ୍ଭ କରିଛି ଆମେରିକା। ଏହା ପଛରେ ଆମେରିକାର ଯେଉଁ ରଣନୀତି ରହିଛି, ଏ ସମ୍ବନ୍ଧରେ ଆମେ ପୂର୍ବରୁ ମଧ୍ୟ ଡିଟିଭି ଓଡ଼ିଆରେ ଆପଣଙ୍କୁ ଏ ଖବର ଜଣାଇବୁ। କିନ୍ତୁ ଏହାପରେ ଯେଉଁ ଘଟଣା, ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନର ପ୍ରଶାସନକୁ ଏକ ଅଲଗା ସ୍ଥିତିକୁ ଗତି କରିବା ପାଇଁ ବାଧ୍ୟ କରିବ। କାରଣ ଏଠାରେ ଆମେରିକା ସହଜରେ ପାକିସ୍ତାନକୁ ନିଜ ପାଖକୁ ଆଣି ହଠାତ୍ ଛାଡ଼ିବାର ପ୍ରୟାସ ମଧ୍ୟ କରିନାହିଁ। ପ୍ରଶ୍ନ ଜାଲରେ ଏମିତି ଛନ୍ଦି ଦେଇଛି, ଯେଉଁଥିରେ ପାକିସ୍ତାନ ପ୍ରଶାସନ ଏବେ ହଠାତ୍ କୌଣସି ନିଷ୍ପତ୍ତି ଚୀନ ସପକ୍ଷରେ ବା ଅନ୍ୟ ଦେଶ ସପକ୍ଷରେ ନେବା ସ୍ଥିତିରେ ବୋଧେ ରହିବ ନାହିଁ। ବାଜୱାଙ୍କ ପାଇଁ ଯେଉଁ ଘଟଣାଟି ଏବେ ସାମ୍ନାକୁ ଆସିଛି, ଏହା ହେଉଛି କି ବାଜୱା ଏବେ ସେନାକୁ କହିଛନ୍ତି କି ପାକିସ୍ତାନ ରାଜନୀତିରେ ବିଶେଷ ମୁଣ୍ଡ ଖେଳାଇବାର ଉଚିତ ନୁହେଁ। ବର୍ତ୍ତମାନ ପାକିସ୍ତାନର ସର୍ବାଙ୍ଗୀନ କାର୍ଯ୍ୟ ହେଉଛି ନିଜର ଅର୍ଥନୀତିକୁ ମଜବୁତ କରିବା, କାରଣ ବିନା ଅର୍ଥନୀତିରେ କୌଣସି କୂଟନୀତି କାର୍ଯ୍ୟ କରିବ ନାହିଁ। ହଠାତ୍ ବାଜୱାଙ୍କ ମୁଣ୍ଡରେ ଚୈତନ୍ୟ କେମିତି ଉଦୟ ହେଲା, ଏ ତ ଅଲଗା ପ୍ରଶ୍ନ। କିନ୍ତୁ ଲଗାତାର ଭାବରେ ଆମେରିକା ଏବେ ବାଜୱାଙ୍କୁ ପ୍ରଶ୍ନ ଘେରରେ ଛନ୍ଦିଥିଲା। ସିପେକ୍ର କାର୍ଯ୍ୟକଳାପକୁ ନେଇ ମଧ୍ୟ ବାଜୱାଙ୍କୁ କଥାବାର୍ତ୍ତା ଜରିଆରେ ପଚରାଯାଇଥିଲା ବୋଲି ଜଣାପଡ଼ିଛି। ସିପେକ୍ରେ କେତେ ପ୍ରକଳ୍ପ ରହିଛି, କେତେ ପ୍ରକଳ୍ପରେ କେତେ ଟଙ୍କା ରହିଛି, ପ୍ରକଳ୍ପର କାର୍ଯ୍ୟ କେତେ ଦୂର ଯାଇଛି, ଏଗୁଡ଼ିକ କେମିତି ବାଟରେ କାର୍ଯ୍ୟ କରୁଛି, ଏ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହୋଇଥିବା ବେଳେ ସବୁଠୁ ବଡ଼ କଥା ହେଲା, ଚାଇନାର ମିଲିଟାରୀ ପାକିସ୍ତାନରେ କ'ଣ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜାଯାଇଥିଲା। ସେପଟେ ଲଏଡ୍ ଅଷ୍ଟିନ୍, ଯିଏକି ଆମେରିକାର ରକ୍ଷାମନ୍ତ୍ରୀ, ବାଜୱାଙ୍କ ସହ ସାକ୍ଷାତ କରିଥିଲେ। କିନ୍ତୁ ଅପରପଟରେ ପାକିସ୍ତାନ ଆମେରିକାକୁ ସାହାଯ୍ୟ କରିବ ବା ଆମେରିକା ପାକିସ୍ତାନର ସହଯୋଗ ନେବ, ଏ ନେଇ ଚୀନର ଗତିବିଧି ଉପରେ ଏବଂ ପାକିସ୍ତାନରେ ଚୀନର କାର୍ଯ୍ୟକଳାପ ଉପରେ ଏକ ବ୍ୟାପକ ତଲାସ ମଧ୍ୟ ପରୋକ୍ଷରେ କରାଯାଇଥିଲା ବୋଲି ସୂଚନା ମିଳିଛି। ଏବଂ ପରିଶେଷରେ ବାଜୱା ମଧ୍ୟ ସବୁ କଥାବାର୍ତ୍ତା ଭିତରେ କାଶ୍ମୀର ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତିକି ରିପୋର୍ଟ ମିଳିଛି ସେତିକିରେ ସିଧାସଳଖ ପାକିସ୍ତାନ ଭାରତ ଯଦି ଚାହେଁ ତାହେଲେ କାଶ୍ମୀର ପ୍ରସଙ୍ଗକୁ ଆଗକୁ ବଢ଼ାଯିବ ବୋଲି ବାଜୱା ଆଶା ପ୍ରକଟ କରିଥିବା ବେଳେ ଏ ନେଇ ଆମେରିକା ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବାର ମଧ୍ୟ ଜଣାପଡ଼ିଛି। ତେଣୁ ଲଗାତାର ଏବେ ପାକିସ୍ତାନ ଆମେରିକାକୁ ସମର୍ଥନ ଦେଇ ଆସୁଥିବା ବେଳେ ଆଫଗାନିସ୍ତାନର ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଫଗାନିସ୍ତାନକୁ ଆମେରିକା ଛାଡ଼ିବା ପରେ ମଧ୍ୟ ଏଥିରେ ଅପରେସନ ଜାରି ରଖିଛି ଏବଂ ପାକିସ୍ତାନର ଏୟାରବେସ୍ ମଧ୍ୟ ଆମେରିକା ବ୍ୟବହାର କରୁଥିବା ବେଳେ ଏବେ ଆହୁରି ଏହି ଆଫଗାନିସ୍ତାନର ଭିତରେ ଯେଉଁ ପରିସ୍ଥିତି ରହିଛି, ଏହା ଉପରେ ଆମେରିକା ମୁଣ୍ଡ ଖେଳାଇବା ଉଚିତ ଏବଂ ଖାସ କରି ପାକିସ୍ତାନରେ ଯେଉଁ ତେହରିକେ ତାଲିବାନ ପାକିସ୍ତାନ ନାମକ ଆତଙ୍କ ଗୋଷ୍ଠୀ ରହିଛି, ଏହାକୁ ମଧ୍ୟ ପାକିସ୍ତାନ ନିଜ ରାଡାରକୁ ଆଣିବା ପାଇଁ ବାଜୱାଙ୍କର କଥାବାର୍ତ୍ତା ରହିଥିଲା ବୋଲି ଜଣାପଡ଼ି। ତେଣୁ ବାଜୱା ପାକିସ୍ତାନକୁ ନେଇ ଯେଉଁ ଏବେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏଥିରେ ଆଫଗାନିସ୍ତାନ, ଚୀନ ଭଳି ଦେଶ ସିଧାସଳଖ ଆଗାମୀ ଦିନରେ ପାକିସ୍ତାନକୁ ବିରୋଧ କରିବାର ଯଥେଷ୍ଟ କାରଣକୁ ଜନ୍ମ ଦେବ ବୋଲି ସୂଚନା ମିଳିଛି। ଅନ୍ୟପଟରେ କିଛି ଦିନ ତଳେ ଆମେ ଖବର ପ୍ରକାଶିତ କରିଥିଲୁ କି ନର୍ଥ କୋରିଆ ସିଧାସଳଖ ନିଜର ମିସାଇଲ ଟେଷ୍ଟିଂ କରିଥିଲା ଏବଂ 5 ବର୍ଷ ପରେ ହଠାତ୍ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିବା ଏବଂ ସିଧାସଳଖ ଜାପାନର ବାୟୁସୀମା ଉପରେ ଏହି ପରୀକ୍ଷଣ ବିବ୍ରତ କରିଦେଇଥିଲା ଜାପାନକୁ। ଜାପାନର ଗୋଟିଏ ସୀମାରୁ ଆର ସୀମାକୁ ନିକ୍ଷେପ କରାଯାଉଥିବା ମିସାଇଲ ଗୁଡ଼ିକ ଯଦି କୌଣସି ବାଟରେ ଜାପାନ ଉପରେ ପଡ଼ିଥାନ୍ତା, ତାହେଲେ ଭୟଙ୍କର କ୍ଷୟକ୍ଷତି ହୋଇଥାନ୍ତା। ଏ ନେଇ ହାଇ ଆଲର୍ଟରେ ଜାପାନ ଆସିଯାଇଥିଲା। ନିଜର ଅନେକ ଟ୍ରେନ୍ ଚଳାଚଳକୁ ବ୍ୟାହତ କରିବା ପରେ ଜାପାନ ଏବେ ସମ୍ପୂର୍ଣ୍ଣ ଆମେରିକା ଉପରେ ନିର୍ଭର କରିବ ନାହିଁ, ଏବେ ଏମିତି ଏକ ଘଟଣା ଜାଣିବାକୁ ମିଳିଛି। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶାନ୍ତି ଚାହୁଁଥିବା ଜାପାନବାସୀ ଆମେରିକା ସହ ଏକ ଚୁକ୍ତି କରିଥିଲେ, ଯେଉଁଥିରେ ଆମେରିକା ରକ୍ଷା କରିବ ଜାପାନକୁ। ଏଥିଲାଗି ଜାପାନରେ ଆମେରିକାର ଅନେକ ସାମରିକ ବେସ୍ ଥିବାବେଳେ ଗୋଟିଏ ପଟରୁ ଚୀନ, ଅନ୍ୟ ପଟରେ ସାଉଥ କୋରିଆ ଲଗାତାର ନିଜର ମିସାଇଲ ଗୁଡ଼ିକୁ ପରୀକ୍ଷଣ କରୁଥିବା ଏବଂ ଉଭୟ ବେଳେବେଳେ ଜାପାନର ବାୟୁସୀମା ଉପରେ ଏଭଳି ଘଟଣା ଘଟାଉଥିବା ନେଇ ଜାପାନ ସରକାର ଏବେ ହାଇ ଆଲର୍ଟରେ ଆସିଛନ୍ତି। କେବଳ ଆସିନାହାନ୍ତି, ଏବେ ପୁଣି ଥରେ ଜାପାନ ପୁରୁଣା ଫର୍ମକୁ ଫେରିବ ବୋଲି ଜାପାନ ପ୍ରଶାସନ ଆପାତତଃ ଏବେ ନିଷ୍ପତ୍ତି ନେଇସାରିଛି। ଏଥିପାଇଁ ନିଜର ସାମରିକ ଶକ୍ତିର ବିକାଶରେ ବ୍ୟୟ କରିବା ପାଇଁ ପ୍ରାୟ 280 ବିଲିୟନ ଡଲାରର ଖର୍ଚ୍ଚ ବା ବ୍ୟୟ ବରାଦ କରିଛି ଜାପାନ। ଏହା ସହ ଜାପାନ ଯଦି ଗ୍ଲୋବାଲ ଫାୟାର ଇଣ୍ଡେକ୍ସକୁ ଦେଖାଯାଏ, ତାହେଲେ ପଞ୍ଚମ ନମ୍ବରରେ ଥିବାବେଳେ ନ୍ୟାସନାଲ ସିକ୍ୟୁରିଟିକୁ ସତର୍କ କରି ଏବେ ଜାପାନର ସୁରକ୍ଷା ନିଜେ ଜାପାନ କରିବ ବୋଲି ମଧ୍ୟ ଏକ ଘଟଣାରୁ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଆମେରିକା ଉପରେ ପ୍ରାୟ ନିର୍ଭରଶୀଳ ନ ହୋଇ ନିଜର ସୁରକ୍ଷା ପାଇଁ ଜାପାନ ଏବେ ଲଙ୍ଗ ରେଞ୍ଜର ମିସାଇଲଠୁ ଆରମ୍ଭ କରି ସାମରିକ ବିକାଶରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ, ଏହାକୁ ନିର୍ମାଣ କରିବାର ମଧ୍ୟ ଯଥେଷ୍ଟ ଯୋଜନା ଆରମ୍ଭ କରିଦେଇଛି। ତେବେ ଆଗାମୀ ଦିନରେ ଜାପାନ ମଧ୍ୟ ଏକ ସାମରିକ ଶକ୍ତି ହୋଇ ଉଭା ହେବ, ଏବେ ଏକଥା ଜଳ ଜଳ ଦେଖାଗଲାଣି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।